ଆପଣ ପୁଷ୍ପାରାଜରେ ସେ ଅଭିନୟ ଦେଖିଥିବେ, ନୃତ୍ୟ ଦେଖିଥିବେ, ଏଠି ମଧ୍ୟ ସେଇ ଅଭିନୟ ପିଲାମାନେ କରୁଛନ୍ତି। ଆଜି ହୋଲି, ହୋଲିର ପର୍ବରେ ସେମିତି ନାଚି ନାଚି ସେମାନେ ହୋଲିକୁ ପାଳନ କରୁଛନ୍ତି। ଆଉ ପୁଷ୍ପା ଷ୍ଟାଇଲର ସେ ଅଭିନୟ, ପୁଷ୍ପା ଷ୍ଟାଇଲର ସେଇ ଠାଣି ଜଣେ ଛାତ୍ର ସେ ଶିଖଉଛନ୍ତି ଆଉ ସମସ୍ତେ ସେମିତି ଅଭିନୟ କରୁଛନ୍ତି। ଆଉ ଇଏ ସମସ୍ତେ ହଉଛନ୍ତି ସ୍ପେଶାଲ ଚାଇଲ୍ଡ, ସମସ୍ତେ ଅଛନ୍ତି ଇଏ ସେମାନେ ଶ୍ରୁତିବାଧିତ, ଶୁଣିବା କହିବା ତାଙ୍କ ପ୍ରତି ପିଲାବେଳୁ ହିଁ ସେମାନେ କହିପାରୁନାହାନ୍ତି, ଶୁଣି ପାରୁନାହାନ୍ତି, କିନ୍ତୁ ଜୀବନକୁ ଉପଭୋଗ କରୁଛନ୍ତି। ଆଉ ଏମିତି ହୋଲିର ରଙ୍ଗରେ ନିଜକୁ ଝୁମୁଛନ୍ତି, ନଚଉଛନ୍ତି। ଆଉ ଏମିତି ଇଏ ଯିଏ ପ୍ରମୋଦ, ଯିଏ ହେଇଛନ୍ତି ପୁଷ୍ପା ଭଳି ଅଭିନୟ କରୁଛନ୍ତି ପୁରା ସେଇ ଗେଟଅପ୍ର, ଆଉ ତାଙ୍କ ସାଙ୍ଗସାଥୀଙ୍କୁ ମଧ୍ୟ ଶିଖଉଛନ୍ତି। ଇଏ ପ୍ରମୋଦ କୋଉଠି ଶିଖିଲେ ସାର୍? ଟିକେ ପ୍ରମୋଦକୁ ପଚାରିବେ କି ଇଏ ନୃତ୍ୟ ପ୍ରମୋଦ କୋଉଠୁ ଶିଖିଲେ?
ଆଜ୍ଞା। ଆଚ୍ଛା, ଏଇ ଯୋଉ ନାଚ ତମେ ନାଚୁଛ, ଏଇଟା କୋଉଠୁ ତମେ ଶିଖିଲ, କୋଉଠୁ? ଟିଭି ଦେଖିକି।
ଟିଭି।
ଟିଭି ଦେଖିକି ସେ ଶିଖିଛନ୍ତି।
ଆଉ ଏବେ ପିଲାଙ୍କୁ ଶିଖଉଛନ୍ତି?
ହଁ, ଏବେ ସେ ବର୍ତ୍ତମାନ +2 ର ଜଣେ ଛାତ୍ର, +2 ସେକେଣ୍ଡ ଇୟର। ସିଏ ବଡ ପିଲା ଯେହେତୁ ଛୋଟ ପିଲାଙ୍କୁ ସେ ଶିଖଉଛନ୍ତି।
ସେ କେତେ ଖୁସି ଅଛି ଟିକେ ପଚାରିବେ ଟିକେ କି ଏ ହୋଲିରେ ନାଚି ନାଚି କେତେ ଖୁସି ଅଛି?
ହୋଲିରେ ରଙ୍ଗ ଲଗେଇଲ, ତମେ କେତେ ଖୁସି? ସମସ୍ତେ ଖୁସି?
କେତେ ଖୁସି? ଏ ପ୍ରମୋଦ କହୁଛନ୍ତି କି ବହୁତ ଖୁସି। ଇଏ ସାଇନ୍ ଲାଙ୍ଗୁଏଜ, ବହୁତ ଖୁସି। କେତେ ଖୁସି? ବହୁତ ଖୁସି। ସାର୍, ଇଏ ସାଇନ୍ ଲାଙ୍ଗୁଏଜ ବୁଝିବା ସାଧାରଣ ଲୋକ ପ୍ରତି ସହଜ ନୁହେଁ, କିନ୍ତୁ ଆପଣ ବୁଝୁଛନ୍ତି। କଣ ସେମାନେ କହିବା ପାଇଁ ଚାହାନ୍ତି ମନ କଥା?
ସିଏ କହୁଛନ୍ତି ଯେ ଆମେ ବହୁତ ଖୁସି ଅଛୁ। ଏ ଯୋଉ ସିଏ ଯୋଉ ଗେଟଅପ୍ ଟା ନେଇଛି, ପୁଷ୍ପା ଗେଟଅପ୍ ଟା, ସେଇଟା ନେଇକି ସେ ବହୁତ ଖୁସି ଅଛି। ତା ସହିତ ଆଉ 5 ଜଣଙ୍କୁ ମଧ୍ୟ ସେ ଗେଟଅପ୍, ହଁ।
କଣ କହୁଛନ୍ତି?
କହୁଛି ପୂର୍ବ ଥର ସିଏ ପୁଷ୍ପାର ଆଉ ଗୋଟେ ଗେଟଅପ୍ ନେଇଥିଲା, ଶାଢୀ ପିନ୍ଧିକି ଯୋଉଟା ଅଛି ସେଇଟା ନେଇଥିଲା, ସେ କାଳୀ ରୂପ ଧାରଣ କରିଥିଲେ।
ସେ ଅଭିନୟ ମନେ ଅଛି ଟିକେ ପଚାରିବେ?
ସେ ଯୋଉ ଗତ ଥର ଯୋଉଟା କରିଥିଲା ସେଇଟା ତମର ମନେ ଅଛି?
ଆଉ ଥରେ କରିପାରିବ ଟିକେ? କଲେ ଟିକେ ସମସ୍ତେ ଦେଖିବେ ଦର୍ଶକ।
ଯୋଉ କାଳେ, ହଁ, ଆଉ ଥରେ କର, ଆଉ ଥରେ କର।
ଇଏ ପ୍ରମୋଦର ଆଉ ଏକ ଅଭିନୟ ଆମେ ଦେଖିବୁ କି କିଭଳି ଭାବରେ ସେ ଏମିତି ଅଭିନୟ କରୁଛନ୍ତି। ଆଉ ଇଏ ଖୁସିର କଥା, ନିଜ ଜୀବନକୁ ସେ ଉପଭୋଗ କରୁଛନ୍ତି। ଶ୍ରୁତିବାଧିତ ହୁଅନ୍ତୁ, କହିବା ଜାଣନ୍ତୁ ବା ନ ଜାଣନ୍ତୁ, ସିଏ ଅଭିନୟ ଢଙ୍ଗରେ ଏମିତି ନାଚି ନାଚି ଜୀବନକୁ ଉପଭୋଗ କରୁଛନ୍ତି। ଆଉ ତା ସହିତ ତାଙ୍କ ସାଙ୍ଗସାଥିମାନେ ମଧ୍ୟ ଏମିତି ଉପଭୋଗ କରୁଛନ୍ତି। ଇଏ ପରିବେଶ ଏକ ନିଆରା ପରିବେଶ। ହୋଲିରେ ଯେତେବେଳେ ସମସ୍ତେ ମସଗୁଲ ହେଇଛନ୍ତି, ସେତେବେଳେ ପ୍ରମୋଦ ତାଙ୍କ ସାଙ୍ଗସାଥୀଙ୍କ ସହିତ ଏମିତି ଖୁସି ହେଉଛନ୍ତି, ବହୁତ ଖୁସି। ୟା ଅର୍ଥ କି ସେମାନେ ବହୁତ ଖୁସି ଆଉ ଏମିତି ସେମାନେ ହୋଲିକୁ ପାଳନ କରୁଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।